ଦେଖନ୍ତୁ, ରେମଣ୍ଡ ଭଳିଆ ଗୋଟେ ବ୍ରାଣ୍ଡ ଯାହାର କି ପରିଚୟ ଦବାକୁ ଆଉ ଆବଶ୍ୟକ ନାହିଁ। ଆପଣମାନେ ଯେମିତି ଜାଣିଥିବେ ଯେ ରେମଣ୍ଡ ଭଳିଆ ବ୍ରାଣ୍ଡ ବାଦାମବାଡ଼ି ଭଳିଆ ଇଲାକାରେ ଖୋଲିଛି ଆଉ ଏତେ ବଡ଼ ଷ୍ଟୋର, ଯୋଉଠିକି ବହୁତ ପ୍ରକାର ଭେରାଇଟି ଆ ଭିତରେ ଆଭେଲେବୁଲ ଅଛି। ଆପଣ ଯେମିତିକି ଦେଖିପାରିବେ, ଯଦି ଗୋଟେ ଫର୍ମାଲ ସେକ୍ସନରେ ଆପଣ ଆସୁଛନ୍ତି, ୱାନ୍ ଷ୍ଟପ୍ ସଲ୍ୟୁସନ ଏଇଟା, ଏଇ ଷ୍ଟୋର ହିଁ ଆପଣ ପାଇଯିବେ। ଏଥିରେ ଆପଣ ସୁଟ୍ ପାଇଯିବେ ଆଉ ସୁଟିଂ ସାର୍ଟିଂ ପାଇଯିବେ ଆଉ ସବୁ ଭେରାଇଟି ଅଲମୋଷ୍ଟ ଫର୍ମାଲ ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ଷ୍ଟିଚିଂ ଆପଣଙ୍କୁ ବହୁତ ଭଲରେ ଭଲ ଷ୍ଟିଚ୍ କରିହେଉଛି। ଆଉ ଆମେ ତ ଜାଣିଥିଲୁ ଏଇଟା ରିଧି ସିଦ୍ଧି ଗ୍ରୁପର। ରିଧି ସିଦ୍ଧି ଗ୍ରୁପ ବି କଟକରେ ଆଗରୁ ବହୁତ ଷ୍ଟୋର କରିଛି। ଯେମିତି ସେପଟେ ରିଧି ସିଦ୍ଧି ନିଜେ ଅଛି ଆମର କ୍ୟାଣ୍ଟନମେଣ୍ଟ ରୋଡରେ, ମାତାମଠ ଲେନରେ ଅଛି ରିଧି ସିଦ୍ଧି, ସେ ସାଇଡରେ ତା ପୁଣି ଲିଲେନ। ହଁ, ମୁଁ ତ ବହୁତ କିଛି ସପିଂ କରିବାକୁ ଆସିଥିଲି ଆଉ ବର୍ତ୍ତମାନ ବି ମୁଁ ଆପଣଙ୍କର ସୁଟିଂ ସାଟିଂ ନେଇକି ଗଲି। ବର୍ତ୍ତମାନ ଦେଖନ୍ତୁ, ଏଠି ସୁଟିଂ ସାଟିଂ କପଡ଼ା ନେଇଛି, ରେଡିମେଡ୍ କପଡ଼ା ବି ନେଇଛି ଆଜି। ଆଉ ଆମର ଆଜି ବି ଅଫର, କିଛି ସ୍ପେଶାଲ ଅଫର ବି ଅଛି। ଯେମିତିକି ଆମର ସୁଟିଂ ସାଟିଂ ଯେତେବେଳେ ଯଦି ଆମେ ପରଚେସ୍ କରୁଛୁ, କିଛି ପୁରୁଣା ସାର୍ଟ କି ପ୍ୟାଣ୍ଟ ଆଣିକି ଦଉଛୁ ତାଙ୍କୁ, ଆଜି ପାଇଁ ବର୍ତ୍ତମାନ ପାଇଁ ଷ୍ଟିଚିଂ ଫ୍ରି ରହିଛି। ଆଉ ଗୋଟେ ଏକ୍ସାଇଟିଂ ଅଫର ବି ରହୁଛି। ଆମେ ତାକୁ ରନିଂ କଲା ପରେ ଆମେ ଏକ୍ସାଇଟିଂ ଅଫର ରହୁଛି। ନିହାତି ଆମେ ତ ଏଇଆ କହିବୁ କି ଆମେ ଯେମିତି ଆଜି ଭଲ ସୁବିଧା ପାଇଲୁ, ସୁଯୋଗ ପାଇଲୁ, ଆଉ ଗୋଟେ କଟକରେ ଏତେ ବଡ଼ ଷ୍ଟୋର, ରେମଣ୍ଡର ଗୋଟେ ଭଲ ବଡ଼ ଷ୍ଟୋର ନଥିଲା ବି ବାଦାମବାଡ଼ି ଭଳିଆ ଜାଗାରେ, ପର୍ଟିକୁଲାର ଏଇପଟ ଇଲାକା ପାଇଁ ବା କଟକ ପୁରା ଇଲାକା ପାଇଁ ଏଇଟା ଗୋଟେ ବଡ଼ ଗର୍ବର କଥା କି ରେମଣ୍ଡ ଭଳିଆ ଷ୍ଟୋରଟା ଆଜି ହେଇଛି। ଆଉ ସମସ୍ତେ ଆସନ୍ତୁ ଏଇ ଜାଗାରେ, ନିହାତି ଆସିକିରି ଥରେ ନା ଥରେ ସପିଂ କରନ୍ତୁ, ପରଚେସ୍ କରନ୍ତୁ, ଦେଖିକି ଯାଆନ୍ତୁ, ବହୁତ ଭଲ ଲାଗିବ, ଏକ୍ସପିରିଏନ୍ସ ବି ବହୁତ ଭଲ ରହିବ। ଏକ୍ସାଇଟେଡ ଆମେ ସମସ୍ତେ ଅଛୁ କି ଏଇଭଳିଆ ଷ୍ଟୋର ଆଉ କଟକରେ ଖୋଲି ପାରିଛି, ସେଥିପାଇଁ ଆମେ ସମସ୍ତେ ଆଜି ଏକ୍ସାଇଟେଡ ଅଛୁ।
रेमंड्स का हमारा पहले शोरूम था कैंटोनमेंट रोड में और वो 2000 स्क्वायर फीट का था। अभी उसको हम यहाँ पर बादामबाड़ी में लिंक रोड में शिफ्ट किए हैं और ये शोरूम 4000 स्क्वायर फीट का हमारा नया बना है, नया डिजाइनिंग से, कंपनी से। यहाँ आपको फैब्रिक, पैंट शर्ट का कपड़ा, आपका रेडीमेड सूट्स, ब्लेजर, कुर्ता पजामा, एसेसरीज में टाई, बेल्ट, बेडशीट्स, सारी रेंज रेमंड्स की एक ही जगह आपको मिलेगी। उसके साथ हमारा यहाँ टेलरिंग का भी फैसिलिटी है, रेमंड्स टेलरिंग।
क्या उम्मीद है आपका?
हमारा पहले शोरूम वहाँ 7 साल से चला हुआ है कैंटोनमेंट रोड में और वो बहुत ही अच्छा रिस्पॉन्स हमको दे रहा था। हमारे कस्टमर्स भी बहुत बने हुए हैं और सब हमको अच्छा रिस्पॉन्स यहाँ नया शोरूम में भी देंगे, यही उम्मीद है।